ଛୋଟ ଥିଲି ଯେତେବେଳେ କାହାଣୀ ଶୁଣୁଥିଲି, ଜେଜେ ଶୁଣାଉଥିଲେ। କାହାଣୀରେ ରାଜା ଥିଲେ, ମୁଁ ନିଜକୁ ରାଜା ଭାବୁଥିଲି। କାହାଣୀ ହସେଇଲେ ମୁଁ ହସୁଥିଲି, ଆଉ କନ୍ଦେଇଲେ ମୁଁ କାନ୍ଦୁଥିଲି। ଜେଜେ ଶୁଣେଇଥିଲେ ଗପ, ଲୌହ ଦାନବର ରକ୍ତ ଭୋଜି। ସେ କାହାଣୀ ଶୁଣି ସପ୍ତମ ଯାଏଁ ଟ୍ରେନରେ ଚଢ଼ିଲେ ମୁଁ କାନ୍ଦୁଥିଲି। ହେଲେ ଧୀରେ ଧୀରେ ବଡ଼ ହେଲା ପରେ କାହାଣୀ ମୋତେ ଅବାସ୍ତବ ଲାଗିଲା। ବାସ୍ତବ ଦୁନିଆର ଜଞ୍ଜାଳ ମୋତେ ହାରିବାକୁ ଦେଲାନି ଆଉ କାହାଣୀରେ। ବର୍ତ୍ତମାନ ମୋ ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା ବି ସେଇଆ। କାହାଣୀରେ କାହାର ରୁଚି ନାହିଁ। ଛିଣ୍ଡା ଚପଲ ପିନ୍ଧି ପଛେ ଖୁସୁଡେଇକି ଚାଲ, ହେଲେ କଣ୍ଟା କାଢ଼ିବାକୁ ଆଉ ମୋଚି ନାହାନ୍ତି। ସାର୍ ନମସ୍କାର।
ଆବେ କୁକୁର ମୋର, ଏତେ ଦିନ ପରେ କ'ଣ?
ଆଜ୍ଞା ସାର୍।
ତୁ କି ବାଳ ଡାଇରେକ୍ଟରଟା ହେଇଛୁ କହିଲୁ? ଏ ଯେତେବେଳେ ଫୋନ କଲେ ଗୋଟେ ଝିଅ ଫୋନ ଉଠଉଛି।
ଝିଅ?
ହଁ, ଝିଅ କହୁଛି ପରେ ଫୋନ କରନ୍ତୁ, ବ୍ୟସ୍ତ ଅଛି।
ସାର୍ ଆପଣ ବି ନା।
ହଉ ଚାଲ ଚାଲ, କ'ଣ ପିଇବୁ କହ? Rum, whisky, beer, vodka, scotch, କ'ଣ?
ନା ସାର୍, ସେଗୁଡ଼ା କିଛି ଦରକାର ନାହିଁ। ପାଣି ଟିକେ ହେଲେ ଚଳିବ, ଆଉ ତା ଦେହରେ 2ଟା ବରଫ ଆଉ 30 ml whisky ହେଲେ ଟିକେ ଚଳିବ।
ହୁଇସ୍କି ବହୁତ ରିସ୍କି। ଗ୍ରେଟ୍। କୋଉ ଫିଲ୍ମ?
ନା ସାର୍, ଏଯାଏଁ ଡିସାଇଡ୍ କରିନି। କାହାଣୀ ଆଉ ସ୍କ୍ରିନ୍ ପ୍ଲେ କରିଛି ଖାଲି।
ଆରେ ହଁ ଯେ, ଆରେ କୋଉ ଫିଲ୍ମ?
ଫିଲ୍ମ ମାନେ?
ଆବେ ପ୍ରଡ୍ୟୁସରକୁ କ'ଣ ଲୁଚେଇବୁ ବେ? ମାନେ ସାଉଥ, ବଙ୍ଗଳା, କୋଉ ସିନେମା କହିଲ?
ନା ସାର୍, ମାଲକାନଗିରିର ଗୋଟେ କାହାଣୀକି ନେଇକି ହେଇଛି ସାର୍।
ମାଲକାନଗିରି ସେଟା କୋଉଠି? ଗିରି ପର୍ବତ, ହିମାଳୟ ପର୍ବତ ସେଇ ପାଖାପାଖି। ଆଉ ଆରେ ଏ ହିନ୍ଦୀ ସିନେମାରୁ କପି କଲେ ସବୁ ଧରା ପଡ଼ିବ, ଲୋକ ଭଡ଼ ଭାଡ଼ ଧରିଦେବେ।
ନାଇଁ ସାର୍, ମାଲକାନଗିରି ଓଡ଼ିଶାର ଗୋଟେ ଜିଲ୍ଲା। ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର, ସବୁ ଓଡ଼ିଶାରେ।
ଆରେ ଏ ଯୋଉ ଆମ ମାଳତୀ ପାଟପୁର ପାଖରେ ତ?
ନା ସାର୍, ଦକ୍ଷିଣ ଓଡ଼ିଶା।
ଆରେ ସେ କଥା ଛାଡ଼ ମ। ପ୍ରଥମେ କହ ହିରୋଇନ କାହାକୁ ନେବ? ରିୟା, ମମତା, ଝିଲି, ଅପରୂପା, କିଏ ବଙ୍ଗୀୟ ସୁନ୍ଦରୀ। ଏଠୁ ଶୁଣୁ, ମୋ ପାଖରେ ଗୋଟେ ଏମିତି ଝିଅର ଫଟୋ ଅଛି, ଯଦି ତୁ ଖାଲି ତାକୁ ଦେଖିଦଉ ନା, ତୋ ଦେହ କରି ସେ।
କ'ଣ ସାର୍, ହିରୋ ଡିସାଇଡ୍ ହେଇନି, ଡାଇରେକ୍ଟ ହିରୋଇନ?
ଆରେ ସେଇଟା ତୋର ମୁଖ୍ୟ।
你别笑。
Heroine, hotel, ହୁକ୍କା, 100 piper.
ନା ସାର୍, ଏଥିରେ ହିରୋଇନ କେହି ନାହାନ୍ତି।
ବୋକା, ମୋ ସାଙ୍ଗରେ କମେଡି କରୁଛୁ?
ନାଇଁ ସାର୍, କମେଡ଼ି କରୁନି ସାର୍। ସାର୍ ଆକ୍ଚୁଆଲି ଏଇଟା ସିରିୟସ୍ ଟପିକ୍ ଉପରେ, ମ୍ୟାଲେରିଆ, ଡେଙ୍ଗୁ, ହଇଜା, ମହାମାରୀ ଏଇସବୁ ଉପରେ ନେଇକି ଷ୍ଟୋରିଟା କରିଛି।
ମ୍ୟାଲେରିଆ, ଡେଙ୍ଗୁ।
ଆଜ୍ଞା।
ବୁଝିଲି। ହଉ, ଆମେ ଏ ବିଷୟରେ ପରେ କଥା ହେବା। ତୁ ଯା।
ସାର୍ ମାନେ ବୁଝିପାରିଲିନି ସାର୍।
ଆବେ ଏବେ ଆମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ, ଗଞ୍ଜେଇ, ମଦ କୋଉ ନୂଆ କଥା? ବଲିଉଡ଼ରେ ବି ସେଇଆ ଚାଲିଛି। ଏବେ ଟିକେ ନିଶାରେ ଅଛି, ପରେ କଥା ହେବା।
ସାର୍ ନା, ନିଶାରେ ନୁହଁ ସାର୍, ଆପଣ ଥରେ ଖାଲି ମୋ କାହାଣୀଟା ଟିକେ ଶୁଣନ୍ତୁ।
ଆବେ କାଇଁ ମୋ ଟାଇମ୍ ବର୍ବାଦ କରୁଛୁ କହିଲୁ?
ସାର୍, ରାଣ୍ଡି ବେପାର ମାଳିସାହିରେ ହୁଏ, ସିନେମା ହଲ୍ ଠିକଣା ନୁହେଁ।
କ'ଣ କହିଲୁ? କ'ଣ କହିଲୁ? ଆସିଛି ଶଳା କାହାଣୀ ଶୁଣିବା। ହେଁ, ତୋ ବାପା ତ ମୋ ନାହିଁ ତ ପଇସା ଗେଞ୍ଜି ଦେଇଥିଲା। ଆଉ ହେଁ, ଆବେ କିଏ ଅଛ ଭାଇ? ସେ କହିଲେ ବାହାର ତୁ, ବାହାର ତୁ।
ସାର୍ ଯାଉଛି ସାର୍, ବ୍ୟସ୍ତ ହୁଅନ୍ତୁନି ସାର୍, ଯାଉଛି। ସାର୍ 90ଟା ହବ।
90 Cinema, that is cinema.
ଭାଇ ଭଲ?
ଆରେ ଅମର, କ'ଣ ଖବର?
ହଁ ଭାଇ ଭଲ। ଭାଇ ମୁଁ କ'ଣ କହୁଥିଲି କି ଗୋଟେ ଷ୍ଟୋରି ନେଇକି ଆସିଥିଲି, ଆପଣ ଯଦି କହିବେ ମୁଁ କହିବି।
ହୁଁ, ସିଓର, ଜଲ୍ଦି କହ, ପୁଣି ବ୍ୟାକଅପ୍ ହବ, ବହୁତ କାମ ସିଆଡ଼େ ପୁଣି।
ଭାଇ, ଫିଲ୍ମଟି ମାଲକାନଗିରିର କାହାଣୀକୁ ନେଇକି।
ମାଲକାନଗିରି?
ଆଜ୍ଞା।
ସେ ମାଲକାନଗିରି କାଟିଦିଅ, ସେଇଟାକୁ ବମ୍ବେ କାହାଣୀ କର।
ନାଇଁ ମୋ ଭାଇ।
ଆରେ ନା ଭାଇ ମାନେ କ'ଣ? ସନ୍ଧ୍ୟା ନଇଁ ନଇଁ ଯାଉଛି, କାମ କାମନା ବାସନା ସବୁ ବଢ଼ି ବଢ଼ି ଯାଉଛି। ତମେ ଆଗକୁ ବଢ଼।
ଭାଇ, କାହାଣୀଟି ନିପଟ ଜଙ୍ଗଲରେ ଘଟୁଥିବା ଏକ ମହାମାରୀକୁ ନେଇକି।
ଆଚ୍ଛା, କାହାଣୀଟା ତାହେଲେ ସେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ଘଟୁଥିବା ରୋମାନ୍ସକୁ ନେଇକି ଚଳିବ, ଓକେ।
ନାଇଁ ମାନେ।
ଆରେ ଲେଟ୍ ହେଲାଣି, ଆଗକୁ ବଢ଼।
ଭାଇ, କାହାଣୀଟି ଦୁଃଖ, ଦାରିଦ୍ର୍ୟ, ଅଭାବ ଅନଟନକୁ ନେଇକି ଗତି କରୁଛି।
କାହାଣୀଟି BMW, ଅଡି ଆଉ ଚାରିଟା ଝିଅଙ୍କୁ ଲେଗିଂସ୍ ପିନ୍ଧେଇକି କାହାଣୀଟି ଗତି କରୁଛି। ଓକେ, ଡନ୍। ହଁ, ତମେ କ'ଣ କହୁଥିଲ? ଆଗକୁ ବଢ଼।
ନା ଭାଇ, ସେମିତି ନୁହଁ।
ହଁ, ସେମିତି ହିଁ, ଆଗକୁ ବଢ଼। ଗୋଟେ ମିନିଟ୍ ଆଉ। ଆରେ ବାବୁ, ଗାଡ଼ି ରେଡ଼ି ତ?
ହଁ ଆଜ୍ଞା, ଗାଡ଼ି ସେଣ୍ଟ ଫେଣ୍ଟ ମାରି ରେଡ଼ି କରିଦେଇଛି।
ହିରୋଇନକି କହିବୁ ଭାଇ ସାଙ୍ଗେ କଥା ହବ। ଆଉ ଶୁଣ, ମେଡ଼ିସିନ ଦୋକାନକୁ ଯିବୁ, 2ଟା ପାରାସିଟାମଲ୍ ଆଉ 2ଟା ପ୍ୟାକେଟ୍ ଆଣିଦେବୁ, ହେଲା?
ଆଜ୍ଞା।
ଟୋକାଟା ପୁରା ବୁଝିଗଲାଣି। ରେଡ଼ି ରେଡ଼ି, ଡାଇରେକ୍ଟର ବାବୁ, କଣ୍ଟିନ୍ୟୁ।
ଭାଇ, ଏଇଟା ଗୋଟେ ଯୁବକର ସଂଘର୍ଷକୁ ନେଇକି କାହାଣୀଟି।
ଓହୋ, ଏଇଟା ମୁଁ ଶୁଣିଛି ଯେ ଅଲ୍ଲୁ ଅର୍ଜୁନ, ରବି ତେଜା କାହାର ଗୋଟେ ଫିଲ୍ମ କହିଲ, ଚାରିଟା ହିରୋଇନ ଥିବେ।
ନା ଭାଇ, ସେମିତି ନାହିଁ।
ଆରେ ସେମିତି କ'ଣ? ମୁଁ ରେଡ଼ି, ଆଉ କିଛି କହିବା ଦରକାର ନାହିଁ।
ନା ଭାଇ, ଏଇଟା ଓଡ଼ିଶାର ଗୋଟେ କାହାଣୀ, ଏଥିରେ ହିରୋଇନ କେହି ନାହାନ୍ତି।
ହଁ, ଦେଖ ଭାଇ, ବଙ୍ଗାଳୀକି କହିଦିଅ ଦହିବରା ଆମର। ମତେ ଯାହା ଲାଗୁଛି ମୁଣ୍ଡ ଖରାପ ତମର। ଏବେ ମୁଁ ନୂଆ ନୂଆ ମାର୍କେଟରେ ହିରୋ ହେଇ ମାର୍କେଟକୁ ଲଞ୍ଚ କରିଛି। ଇନଷ୍ଟା ରିଲ୍ରେ ଦେଖିଲା ବେଳକୁ ବାଲିଯାତ୍ରା ପଡ଼ି ଭିଡ଼ ମୋର। ତମେ କହୁଛ ମୁଁ ସେ କୋରାପୁଟ ମାଲକାନଗିରିରେ ଯାଇ ଫିଲ୍ମ କରିବି?
ଆପଣ 30 ସେକେଣ୍ଡର ଭିଡ଼ିଓ କରିଦେଲେ କ'ଣ ହବ ଭାଇ? ରିଲ୍ ଛାଡ଼ନ୍ତୁ, ରିଅଲ ଷ୍ଟୋରିକୁ ଆସନ୍ତୁ।
ତମ ଅଣ୍ଡକୋଷର ମୋଡ଼ା ବାଳରେ ବୋଧେ ମୁଁ ବୁଢ଼ୀ ଆଣି ଜାଲ ବାନ୍ଧି। ଶଳା, ମୁଁ ଜିନ୍ସ ନ ପିନ୍ଧିଲେ ଝାଡ଼ା ଯାଏନି, ତମେ କହୁଛ ମୁଁ ଲୁଙ୍ଗି ପିନ୍ଧିକି ହିରୋ ହେବି।
ନା ଭାଇ, ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆ ଷ୍ଟୋରି, ଆପଣ ଖାଲି ଭଲରେ ଟିକେ ଶୁଣନ୍ତୁ।
ଓହୋ, ଏଇଟା ମୋର ଉଠିବା ସମୟ, ତମେ କହୁଛ ମୁଁ ହିରୋ ହେବି ନା ଦାଦନ ଖଟିବି?
Sir, sir.
କ'ଣ ହେଲା?
ହିରୋଇନ ପଳେଇଲା।
କାହା ସହିତ?
ପ୍ରଡ୍ୟୁସର ସହିତ।
ଧେତ୍ ଶଳା, ତମ ଚକ୍କରରେ ଶଳା ମୁଁ 2 ମାସ ହେଲା ସେ ହିରୋଇନକି ପଟେଇଥିଲି, ସେ ପଳେଇଲା। ତମ ଷ୍ଟୋରି ଶୁଣିବି ନା ମୋ ବାଳ? ଲିଜା, ଏ ଲିଜା।
Day 2.
କୁଆଡୁ କୁଆଡୁ ପଳେଇ ଆସୁଛନ୍ତି। ଡାଇରେକ୍ଟର ହେବେ, ଡାଇରେକ୍ଟର ହବ ନା ମୋ ବାଲଟା ହବ? Get out.
2 hours later.
କିଏ ହିରୋ ହବ ବେ ତୋ ଷ୍ଟୋରି? ମାଇକିନା ନାହିଁ କାହାଣୀରେ, ମା ଭଉଣୀ କରୁଛି ଆସି ମୋ ପାଖରେ। ଏ ଫିଲ୍ମ କଣ ଚାଲିବ? ଷ୍ଟୋରି ନା କଟକ ପୁରୀ ବେ? Get out.
ଓ, ତମ ଷ୍ଟୋରି ସେଠି ଥାଉ ମ।
ସାର୍, ଷ୍ଟୋରି ସରିନି, ଇଣ୍ଟରଭାଲ ଆହୁରି ଅଛି।
ଓହୋ, ଷ୍ଟୋରି ଶୁଣିଲେ କ'ଣ ହବ? ଆରେ ମୋର ପୁରା ସପୋର୍ଟ ଅଛି, ହେଲା? ମୁଁ ଆହୁରି 5ଟା ଫିଲ୍ମ କରିବି।
Thank you sir, thank you sir, ଆପଣ ମୋ ପାଇଁ ଭଗବାନ ସାର୍।
ଆରେ ଶୁଣି, ଭଗବାନ କିଛି ନୁହେଁ, ପିକ୍ଚରଟା କେନ୍ତା ଭଲ ହବ ଆଉ ଆମର କଳା ସଂସ୍କୃତି କେନ୍ତା ବଢ଼ିବ।
ସାର୍, କ'ଣ ଦରକାର କହୁନାହାନ୍ତି? କ୍ୟାମେରା, ୱାର୍କିଂ, କାଷ୍ଟିଂ ସବୁ ଆଣିକି ଗଦେଇଦେବି।
ତମେ ସବୁ ଭଲ କରିବ ମୁଁ ଜାଣିଛି, ହେଲେ ତମେ ଡାଇରେକ୍ଟର ହେଇକି କିଛି କଥା ବୁଝିପାରୁନ, ସେଟା ଭଲ ଲାଗୁନି ସେଟା। ଆରେ କିଛି ହଟ୍ ଆଉ ସ୍ପାଇସି ମାଲ ଯୋଗାଡ଼ କଲେ ହେଇନଥାନ୍ତା?
ଓ I C, ସାମାନ୍ୟ ସାରୁ ଦୋଷ ଟିକେ ରହୁଛି। ଏ ମୋର ମଝି ଗୋଡ଼, ଆସ ଟିକେ ହବା ଗଡ଼ପଡ଼, ଏଇ କଥା ତ ସାର୍?
ଟୋକା, ତୁ ପୁରା ବୁଝିଗଲୁ ଆଉ।
ସାର୍, ଏଇଟା ଆଗରୁ କହିବା କଥା ନା ଆଉ। ବୋତଲ ନିଶା, ଚର୍ମ ଘଷା, ଏଇ ତ ଦୁନିଆ ଆଉ।
ବୟସ ହେଇଗଲାଣି। ଆରେ ଜଷ୍ଟ ଏବେ ହାନି ଅପରେସନ୍ ହେଇଛି, ନହେଲେ ଆଗରୁ ଲୁହା ଛଡ଼ ଥିଲି ମୁଁ। ଆରେ ମୋତେ ଖାଲି ଖୁସି କରିଦିଅ, ଖାଲି ପ୍ରୋଜେକ୍ଟ ଚାଲିବ, କିନ୍ତୁ ମୋତେ ଟିକେ କଷି ମାଲ ଦରକାର ଟିକେ।
ଫଳ ଦରକାର ସାର୍? ଫଳ କ'ଣ, ମୁଁ ପୁରା ବଗିଚା ନେଇ ଆସିବି।
ପୁରା ବଗିଚା?
ହଁ ସାର୍, ଆପଣ ଟିକେ ଛିଡ଼ା ହଉନାହାନ୍ତି।
ମୁଁ?
ହଁ, ଆପଣ ତ ଆଉ କାହାକୁ କହିବି। ଫଳ ଖାଇବ, ଫଳ ଖାଇବ। ଏଇ ନେ ବାଙ୍ଗାଲୋର ବାଇଗଣ।
ତୁ ମତେ ମାଗିବେ?
ସିମଲା, ପଦମପୁର ପଣସ, ଆହୁରି ଅଛି ନା। ଏଇ ନେ ଭଣ୍ଡାରୀ ପୋଖରୀର ବଡ ଭଣ୍ଡା, ବାରିପଦାର ଲମ୍ବାଳିଆ ବଂଶ, କୋରାପୁଟ ଲଡୁ। ଆଉ ଯଦି ଏତିକି ନହେଲା, ଯଦି କହିବୁ ଫ୍ରୁଟ ଜୁସ୍ ଆଣିଦେବି, ଗାଣ୍ଡିରେ ଷ୍ଟ୍ର ପୁରେଇଦେବି, ବସିକି ଧରିକି ଟାଣୁଥିବୁ।
ଦରକାର ନା, ଦରକାର ନାହିଁ।
ଏ ଶୁଣ, ନାଳ ସମ୍ଭାଳିକି କଥା କହ, ନହେଲେ ତୋ ଲିଙ୍ଗ କାଟିକି ଲିଙ୍ଗିପୁରରେ ବିକିଦେବି। ମଠ ବୟସରେ ଖଟ ଖୋଜୁଛୁ ଆଁ? ଆଉ ଥରେ।
ଆଉ ନାହିଁ, ଆଉ ନାହିଁ ଲୋ, ଏ ଭାଇ, ଆଉ ନାହିଁ।
ନା, ବୁଝିଲୁ ସାଙ୍ଗ, ଆଉ ଏ ଇଣ୍ଡଷ୍ଟ୍ରିରେ କାମ କରିବନି ନା।
କହୁନୁ କଣ? କାହିଁକିରେ?
ଆରେ ଯୋଉଠିକି ଗଲେ ମୋତେ ବୁଲା କୁକୁର ଭଳିଆ ଦୌଡ଼ଉଛନ୍ତି।
ତତେ ଖାଲି ଗୋଡ଼ ଥିବ ନା କ'ଣ? ତୁ ଶଳାଟା ଗୋଡ଼ ଟେକି ମୁତୁଥିବୁ।
ମୋତେ କାହିଁ ଲାଗୁନି ପ୍ରୋଜେକ୍ଟ ହେଲା ଭଳିଆ। ଆରେ ପାଦରେ ପାଦ ଚନ୍ଦା, ଇଏ କି ବାଳ ଧନ୍ଦା? ଯୋଉଠି ରଖୁଛି ପାଦ ସେଇଠି କାମୁଡୁଛନ୍ତି ଧୂଳିଆ ଚନ୍ଦା।
ଆରେ ତୋ କଥା କିଏ ଓଡ଼ିଶାରେ ପଚାରୁନାହାନ୍ତି? ପୁଷ୍ପା ଫିଲ୍ମ ଆମ ଓଡ଼ିଶାରୁ ଆସିଥିଲା, 500 କୋଟି ଟଙ୍କା ନେଇଯାଇଛି। ବାଳ ଝାମ୍ପରା କରି ଛିଣ୍ଡା ଚପଲ ପିନ୍ଧି ଏକ 500 କୋଟି ଟଙ୍କା ଆମ ଓଡ଼ିଶାରୁ ନେଇକି ପଳେଇଲେ। ଆଉ ଓଡ଼ିଶାରେ ତୋ କଥା କେହି ପଚାରୁନାହାନ୍ତି?
ଆରେ ଏଠି କ'ଣ ଆମର ଭଲ ଆକ୍ଟର ନାହାନ୍ତି ନା ଟେକ୍ନିସିଆନ ନାହାନ୍ତି ନା ଗାୟକ ନାହାନ୍ତି? ସମସ୍ତେ ବାଟ ବଣା। NH ଉପରକୁ ଆଣିବାକୁ ପଡ଼ିବ ଇଣ୍ଡଷ୍ଟ୍ରି।
ଆମ ଫିଲ୍ମ ବସ୍ ତ ବରମୁଣ୍ଡା ବାହାରି ବାଦାମବାଡ଼ିରେ ସରିଯାଉଛି, ଏଠି କ'ଣ ବାଲଟା ହବ?
ତାହେଲେ କହିଲୁ କ'ଣ କରିବା? ଚିନା ବାଦାମ ଚୋପା ଭଳିଆ ଓଳିଆ ଓଳି ବଞ୍ଚି ହବନି ଏଠି।
ସାନ ଭାଇକି ଦେଖା କରୁନୁ।
ସାନ ଭାଇ? ଆରେ ସାନ ଭାଇ କୋଉଠି, ମୁଁ କୋଉଠି? ମତେ ଗଲେ ସେ ବାସି ବାହାରେ ପଚାରିବ ନା।
ଥରେ ଯାଇକି ତ ଦେଖ।
ଆରେ ଯାଇକି କ'ଣ ହବ? ଏ କାହାଣୀର ସବୁ ପାତ୍ର କାଳ୍ପନିକ। ଏଠି କୌଣସି ଜାତି, ବ୍ୟକ୍ତି, ଧର୍ମ, ସମ୍ପର୍କ ଏଠି କିଛି ନାହିଁ। ଏମିତିରେ ଧୂମପାନ ବି ନିଷେଧ।
ମାନେ?
ସମସ୍ତେ କହୁଛନ୍ତି ଏ ଜିନିଷ ଓଡ଼ିଶାରେ ଚାଲିବନି। ଏମିତିରେ ହାତ ଗଣତି ହଲ, କୋଉଠି କାଉ କୋଇଲି ଉଡ଼ିଲାଣି ତ କୋଉଠି ଆଳୁ ଗଦି ହେଇଗଲାଣି ହଲ, କୋଉଠି ବାହାଘର ମଣ୍ଡପ ହେଇଗଲାଣି। ମତେ କାହିଁ ଲାଗୁନି ଏଇଟା ଚାଲିବ।
ବୁଝିଲି ସାଙ୍ଗ, କେତେ ଟ୍ରାଏ ତ ମାରିଲୁଣୁ, ଆଉ ଥରେ ଟ୍ରାଏ ମାର, ହେଇଗଲେ ହୀରାକୁଦ, ନହେଲେ ନାହିଁ ବିଷ ପିଇ ନଈରେ କୁଦ।
ସାର୍ ନମସ୍କାର।
ମୁଁ କଲ୍ କରୁଛି। ଆରେ ଅମର, ହଁ, ହଠାତ୍ ମୋ ଦୁଆରେ?
ଭାଇ, ଆପଣ ମୋତେ ମନେ ରଖିଛନ୍ତି, ଏହାଠୁ ବଡ଼ କଥା ଆଉ।
ଆରେ କି କଥା କହୁଛୁ, ଆମ ଇଣ୍ଡଷ୍ଟ୍ରି ଲୋକ ହେଇଛୁ, ମୁଁ ଭୁଲିଯିବି?
ଆଜ୍ଞା ଭାଇ।
ଆଉ କ'ଣ ଖବର କହ।
ଭାଇ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ନରେଟ୍ କରିଥାନ୍ତି।
ହଁ, ସିଓର। ହେଲେ ତୁ ମୁମ୍ବାଇ ଛାଡ଼ି ଓଡ଼ିଶାରେ କ'ଣ କରୁଛୁ?
ନା ଭାଇ, ଆଉ କେତେ ଦିନ ଯାଇକି ବାହାରେ ଲେନ୍ସ ବଦଳେଇବି? ମୁଁ ଚାହୁଁଛି ମୋ ମାଟି ପାଇଁ କିଛି କରିବି।
ମାଟି? ମାଟି କ'ଣ ଆଉ ମାଟି ହେଇ ଅଛି? ଓଡ଼ିଆ ଫିଲ୍ମର ଧାନ କେଣ୍ଟାର ସୁନା କ୍ଷେତ ଅଛି ନା ପୋଖରୀ ପାଖରେ ସେ ଭୁଆଶୁଣୀର ଅଳତା ଲଗା ଅଛି? ଗାଡ଼ି ମଟର ଭଳି ସବୁ ତ କପି କଲେ, ହିରୋ କ'ଣ କରିବ? ପେଟ ପାଇଁ ତ ପଇସା ଦରକାର ନା।
ଭାଇ, ଥରେ ଖାଲି ଷ୍ଟୋରି ଶୁଣନ୍ତୁ।
ହଁ, କହ।
ଭାଇ।
କ'ଣ ଲେଖିଛୁ ବେ?
ଭାଇ, ଭଲ ଲାଗିଲାନି କି ଭାଇ?
ଆରେ ଇଏ କ'ଣ ଓଡ଼ିଶାରେ ଚାଲିବ?
କାହିଁକି ଭାଇ?
ଇଏ ଓଡ଼ିଶା ବାହାରେ ବି ଚାଲିବ।
ମାନେ?
ମାନେ କ'ଣ, ଇଏ ଫିଲ୍ମ ପୁରା ସୁପର ହିଟ୍ ହବ।
ଭାଇ ଧନ୍ୟବାଦ ଭାଇ। ଭାଇ, କ'ଣ କହୁଛନ୍ତି ଆପଣ?
ଆଚ୍ଛା, ଫିଲ୍ମ ନାଁ କ'ଣ ଦେବୁ?
ମୁଁ କ'ଣ ଦେବି? ଦର୍ଶକମାନେ କମେଣ୍ଟ ଦେଲେ ଆପେ ଜାଣିଯିବେନି।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆମେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଷ୍ଟାର କମେଡ଼ି, ଗୋଟେ ନୂଆ ଜିନିଷ ନେଇକି ଆଇଛୁ। ହସ ଅଛି, କାନ୍ଦ ଅଛି, ସେ ଭିତରେ ପୁଣି ଖଳନାୟକମାନେ ଅଛନ୍ତି। ଗୋଟେ ଚୋରାବୁଲା ସଂସ୍ଥା। ଆପଣମାନେ ଯେତେବେଳେ ଆମମାନଙ୍କୁ ସବସ୍କ୍ରାଇବ୍ କରିବେ ଆଉ ଦେଖିବେ, ସେତେବେଳେ ଜାଣିପାରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବାକିମାନେ ତ ତାଙ୍କ ବିଷୟରେ କହିବେ, ମୁଁ ମୋ ବିଷୟରେ କହିବି ଯେ ମୋତେ ଗୋଟେ ମାନେ ହସ ଖୁସି କ୍ୟାରେକ୍ଟର, ଗୋଟେ ଖଳନାୟକ ଚରିତ୍ରରେ ଆପଣ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ଏମିତି ଗୋଟେ କରାହେଇଛି। ତ ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମ ଭାଇ ତାଙ୍କ ମନ୍ତବ୍ୟ ଦେବେ।
ମୁଁ ଆଜି ବହୁତ ଖୁସି ଅଛି କି ସାର୍ଙ୍କ ସହିତ କାମ କରିକି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ହେଇଥିଲା, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ଯେଉଁଟା ଚାଲିଛି, ହଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁଟା ଚାଲିଛି, ନୂଆ ନୂଆ ଟ୍ୟାଲେଣ୍ଟକୁ ଅଣଦେଖା କରାଯାଉଛି। ଆପଣମାନେ ଦେଖିକି ପୁରା ଭିଡ଼ିଓ ବୁଝିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ତାକି ସମସ୍ତେ ଦେଖିପାରିବେ ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଇଣ୍ଡଷ୍ଟ୍ରି ଭିତରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି, କିଛି ନିରୀହ ଲୋକ ଅଛନ୍ତି। ତ ଏସବୁ ଗୋଳିଆ ଘାଣ୍ଟାକୁ ନେଇକି ଏ ଯେଉଁ ଆମ ପ୍ରସ୍ତୁତିଟା ହେଇଛି, ତ ମୁଁ ଆଶା କରୁଛି ଯେ ଆପଣ ସମସ୍ତଙ୍କୁ ଏ ଜିନିଷଟା ବହୁତ ଭଲ ଲାଗିବ।
ଏଇଟା କେବଳ କମେଡ଼ି ପର୍ପଜ୍ରେ କରିଛୁ, ଜମାରୁ ଦେହକୁ ନେବେନି। ନମସ୍କାର, ଜୟ ଜଗନ୍ନାଥ।